ଆଉ ଥରେ ବୁଲିଦେବା, ବୁଲିଦେଇ ଭିତରେ ପୁରା ରାଉଣ୍ଡିଂ କରିଦେବା, ଦେଖିବା ଆଉ କ'ଣ କ'ଣ ଅଛି ସବୁ। ଭଲ ଭଲ ଫୁଲ ଲାଗିଛି ସବୁ, ମାନେ ଫୁଲ ଭଳିଆ ଦେଖାଯାଉଛି, ଗୋଲାପ ଫୁଲ ଲାଗିଛି ଭିତରେ। ଆଉ ଗଛ ଲାଗିଛି, ପାର୍କ ଖଣ୍ଡେ କରି ରଖିଛନ୍ତି, ବସା ବସି କରନ୍ତି। ଏଠି ଚାଲିଛି ଦେଖ। ଆଉ ଏଇଭଳିଆ ବୁଲାବୁଲି କରନ୍ତି ସବୁଆଡ଼େ। ଭିତରେ କିନ୍ତୁ ସବୁ ପ୍ରକାର ଜିନିଷ ଅଛି, ବସିବେ, ଖାଇବେ, କିଛି ଟେନସନ୍ ନାହିଁ। ଯେତେ ସମୟ ବସିବେ କିଛି ନାହିଁ, ସବୁ ପ୍ରକାର ଜିନିଷ ଅଛି। ଆଉ ବହୁତ ଲୋକ ଆସନ୍ତି ଏଠି, ରବିବାର ଦିନ ବେଶୀ ଭିଡ଼ ହୁଏ। ଦେଖନ୍ତୁ, ସବୁ ବୁଲାବୁଲି ସିଷ୍ଟମ୍ ଅଛି। ଆଉ ଏପଟରେ ଅଛି, ବର୍ଷା ଯାଇଲାନି। ଆଉ ଆପଣ ଦେଖିଲେ, ଏନ୍ଜୟ କଲେ, ଆମେ ପଳେଇବା। ଆଉ ଦେଖିଲେ ଏଇଭଳିଆ ପାର୍କ ସବୁ ଅଛି ସବୁ। ଆଉ ସେପଟରେ ଏପଟରେ ଅଛି ଏଇଭଳିଆ। ଏଟା ମାନେ ବର୍ଷା ସିଜନ୍ ଛାଡ଼ିଲା, ବର୍ଷା ଫାଷ୍ଟ ଖୋଲିଲା, ବର୍ଷା ସିଜନ୍ ପରେ ପରେ ଏଟା ଚାଲିଛି କାମ। ଆଉ ଗୋଟେ ମାସ ପରେ ଜାନୁଆରୀ ମାସ ବେଳକୁ ପୁରା ଘାସ ଫାସ କାଟି କାଟି ସଫାସଫି କରୁଛନ୍ତି, ମାନେ ଆହୁରି ଭଲ ଭାବରେ ଏଟା ହେଇଯିବ। ଘାସ ଫାସ କାଟି ଆଉ ଚକାଚକ କରିଦେବେ। ତା ମାନେ ୟାଙ୍କର ଆସେ ଯେଉଁ ଆମ ତାମିଲନାଡ଼ୁର ସବୁବେଳେ ଆସେ ଯେଉଁ ଗୋଟେ ଆମର ମକର ସଂକ୍ରାନ୍ତି କହନ୍ତି, ତା ପୋଙ୍ଗଲ ବି କହନ୍ତି। ପୋଙ୍ଗଲ ଦେଖିବେ ବହୁତ ଗୋଟେ ମଜା ଆସେ, ଏଇଠି ବହୁତ ଲୋକ ଆସନ୍ତି। ଆଉ ଦେଖିଲେ।